ସୁନ୍ଦରଗଡ଼ରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ଲାଗୁ କରାଯାଇଛି। ପୁରା ସୁନ୍ଦରଗଡ଼ ପୌରପାଳିକାରେ ଏ କଟକଣା ଲାଗୁ ହୋଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 616ରେ ପହଞ୍ଚିବା ପରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ରାଉରକେଲା ସହର ଏବଂ କଲୁଙ୍ଗା ଶିଳ୍ପାଞ୍ଚଳକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ପୌରାଞ୍ଚଳରେ ଆସନ୍ତା 13ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କଟକଣା କାରଣରୁ ଗାଡ଼ି ମଟର ଚଳାଚଳ ଉପରେ ନିଷେଧାଦେଶ ଜାରି କରାଯାଇଛି। ଚେକିଂକୁ ବିଭିନ୍ନ ଛକଗୁଡ଼ିକରେ କଡ଼ାକଡ଼ି କରାଯାଇଛି।
ସାରା ରାଜ୍ୟରେ ବର୍ତ୍ତମାନ ଅସମ୍ଭାଳ ହୋଇଗଲାଣି କରୋନା ପରିସ୍ଥିତି। ଆଉ ଯଦି ଆମେ ସୁନ୍ଦରଗଡ଼ କଥା କହିବା, ଏଠି ବେକାବୁ ହୋଇପଡ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତ ନିଶ୍ଚିତ ଭାବରେ ଏଇ ଯେଉଁ କରୋନାର ଏକ ଚେନ୍ ରହିଛି, ଏ ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ବୀରମିତ୍ରପୁର, ରାଉରକେଲା ଏବଂ ସୁନ୍ଦରଗଡ଼ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗୋଟିଏ ପକ୍ଷରେ ରାଉରକେଲାରେ ଜୁଲାଇ 31 ପର୍ଯ୍ୟନ୍ତ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ସୁନ୍ଦରଗଡ଼ ପୌରପାଳିକା ଏବଂ ବୀରମିତ୍ରପୁରକୁ ଶନିବାର ଏବଂ ରବିବାର କେବଳ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯେଉଁ ଚେନ୍ ରହିଛି କରୋନାର, ଯେଉଁ ହୁ ହୁ ହୋଇ ସଂଖ୍ୟା ବଢ଼ି ଚାଲିଛି, ତାକୁ କିଭଳି ଭାବରେ ଦମନ କରାଯାଇପାରିବ, ସେ ନେଇକି ଜିଲ୍ଲା ପ୍ରଶାସନ ଏ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆଉ ସୁନ୍ଦରଗଡ଼ କଥା ଯଦି କହିବା, ସୁନ୍ଦରଗଡ଼ରେ ଦୁଇଦିନିଆ ସଟ୍ଡାଉନ୍ ପରେ ସୋମବାରଠୁ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ କେବଳ ଲୋକ ଘରୁ ବାହାରି ପାରିବେ ଏବଂ ଦୋକାନ ବଜାର ଖୋଲା ରହିବ। ଏଭଳି ପଦକ୍ଷେପ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଆଉ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ସଟ୍ଡାଉନର ପ୍ରଥମ ଦିନରେ ଡିଆର୍ଡିଏ ଛକରେ। ଏ ସ୍ଥିତି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ଜନଗହଳିପୂର୍ଣ୍ଣ ଏ ରାସ୍ତା ରହିଥାଏ। ଏ ରାସ୍ତା ବର୍ତ୍ତମାନ ଖାଁ ଖାଁ ଲାଗୁଛି। କେବଳ ଯେଉଁମାନେ ମେଡ଼ିକାଲ କର୍ମଚାରୀ କୁହନ୍ତୁ କି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘରୁ ବାହାରକୁ ବାହାରୁଛନ୍ତି। ଏ ରହିଛି ବର୍ତ୍ତମାନର ପରିସ୍ଥିତି ସୁନ୍ଦରଗଡ଼ରେ। କାହିଁକି କରୋନାକୁ ମୁକାବିଲା କରିବାକୁ ପଡ଼ିବ, ଏ କରୋନା ସ୍ଥିତିକୁ ଦମନ କରିବାକୁ ପଡ଼ିବ। ବର୍ତ୍ତମାନ ଜିଲ୍ଲାରେ 613 ଜଣ ଆକ୍ଟିଭ, 613 ଜଣ ପଜିଟିଭ୍ ରହିଛନ୍ତି, ଯାହାଙ୍କ ମଧ୍ୟରୁ 404 ଜଣ କେସ୍ ଆକ୍ଟିଭ୍ ରହିଛି। ଆଉ ଇଏ ହେଉଛି ସେ ପରିସ୍ଥିତି। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ଖାଁ ଖାଁ ରହିଛି। ରାସ୍ତାର ବିଭିନ୍ନ ଛକମାନଙ୍କରେ ଏ ପୋଲିସ କର୍ମଚାରୀମାନେ ମୁତୟନ ରହିଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ପଡ଼ିବ, କାହିଁକି ନା ଯେତେ ବୁଝେଇଲେ ଅମାନିଆ ମାନିବାକୁ ନାରାଜ ସୁନ୍ଦରଗଡ଼ ଅଞ୍ଚଳରେ। ତ ସେମାନଙ୍କ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି। ଯେଉଁମାନେ କାହିଁକି ବାହାରୁଛନ୍ତି ଘରୁ, କିଭଳି ପରିସ୍ଥିତିରେ ବାହାରୁଛନ୍ତି, ତାକୁ ନେଇକି ଦେଖାଯାଉଛି ଏବଂ ତା ଉପରେ ତାପରେ ଯାଇକି ତାଙ୍କୁ ଛଡ଼ାଯାଉଛି, ନହେଲେ ଫାଇନ୍ ଆଦାୟ କରାଯାଉଛି। ତ ନିଶ୍ଚିତ ଭାବରେ ଦୋକାନ ବଜାରଠୁ ଆରମ୍ଭ କରି ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ଏଠି ବନ୍ଦ ରହିଛି ଏବଂ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ଜିଲ୍ଲା ପ୍ରଶାସନ ଏଠି ସଟ୍ଡାଉନ ଉପରେ ନଜର ରଖିଛି। ସୁନ୍ଦରଗଡ଼ ଡିଆର୍ଡିଏ ଛକରୁ ଦେବାଶିଷ କବି, କନକ ନ୍ୟୁଜ୍।